ଆଚ୍ଛା ମା, ତତେ ପୁଣି କୋଉ ପେପର ଦରକାର?
ସେଇ ପେପର ଯୋଉଟା ତାରିଣୀ ମହାପାତ୍ରଙ୍କ ନାଁରେ ଆସିଛି।
ତୁ ପୁଣି କିଏ?
ମୁଁ ତାରା।
ତାରା? କୋଉ ତାରା?
ତାରିଣୀ ମହାପାତ୍ରଙ୍କ ଝିଅ ମୁଁ, ତାରା ମହାପାତ୍ର।
ଆଜ୍ଞା ହଁ, ଇଏ ତାରିଣୀ ମହାପାତ୍ରର ଝିଅ ତାରା, ମାନେ ମୋ ଭାଣିଜୀ।
ଦେଖ ମା, ଇଏ ହେଉଛି ସରକାରୀ କାଗଜପତ୍ର, ଆକୁ ମୁଁ ଯାହାକୁ ନା ତାକୁ ଦେଇପାରିବି ନାହିଁ, ହେଲା? ଏ ପେପର କେବଳ ତମ ମାମାଙ୍କ ହାତରେ ହିଁ ଦେବି।
ଅଙ୍କଲ, ମାଙ୍କୁ ଯଦି ସେ ପେପର ମିଳିଯିବ ତାହେଲେ ସେ ସେଥିରେ ନିଶ୍ଚୟ ସାଇନ୍ କରିଦେବେ। ଯଦି ସେ ସେଥିରେ ସାଇନ୍ କରିଦିଅନ୍ତି ତାହେଲେ ମୋ ମା ବାପା ସବୁଦିନ ପାଇଁ ଅଲଗା ହେଇଯିବେ। ତାପରେ ମୋତେ ଦି ଜଣଙ୍କ ଭିତରୁ ଜଣଙ୍କ ପାଖରେ ରହିବାକୁ ପଡ଼ିବ, ବାପାଙ୍କ ପାଖରେ ନହେଲେ ମାଙ୍କ ପାଖରେ। ମୋତେ କିନ୍ତୁ ସେ ଦି ଜଣଙ୍କ ପାଖରେ ରହିବା ଦରକାର ଅଙ୍କଲ। ପ୍ଲିଜ୍ ଅଙ୍କଲ, ମୋତେ କ'ଣ ସେ ଦି ଜଣଙ୍କର ଭଲ ପାଇବା ଆଉ କେବେ ବି ମିଳିପାରିବନି? ଅଙ୍କଲ, ମୁଁ ଚାହୁଁନି ମୋ ମା ବାପା କେବେ ଅଲଗା ହେଇଯାଆନ୍ତୁ ବୋଲି। ମୁଁ ସେ ଦି ଜଣଙ୍କୁ ବହୁତ ଭଲ ପାଏ ଅଙ୍କଲ। ମୁଁ ଆଉ ମୋ ଅଙ୍କଲ ଆମେ ଦି ଜଣ ଯାକ ମିଶି ସେ ଡିଭୋର୍ସକୁ ଅଟକେଇବାକୁ ଚାହୁଁଛୁ। ସେଥିପାଇଁ ପ୍ଲିଜ୍ ସେ ପେପର ଆମକୁ ଦେଇଦିଅନ୍ତୁ, ପ୍ଲିଜ୍ ଅଙ୍କଲ, ପ୍ଲିଜ୍।
ହେ ପ୍ରଭୁ, ମୋତେ ଏ କି ଧର୍ମ ସଙ୍କଟରେ ପକେଇଲ। ଗୋଟାଏ ପଟରେ ସରକାରୀ ଚାକିରି, ଆଉ ଗୋଟାଏ ପଟରେ ଏ ନିରୀହ ଛୁଆଟିର କଥା। ମୁଁ ଏବେ କ'ଣ କରିବି ମୁଁ କିଛି ବୁଝିପାରୁନି।
ପ୍ଲିଜ୍ ଅଙ୍କଲ, ଆମକୁ ସେଇ ପେପର ଦେଇଦିଅନ୍ତୁ। ମୁଁ ମୋ ମା ବାପାଙ୍କୁ ଅଲଗା ଦେଖିବାକୁ ଚାହୁଁନି ଅଙ୍କଲ।
ମାରେ, ମୋର ଦିଦିଟା ଛୁଆ ଅଛନ୍ତି, ମୁଁ ତ ମନର ଦୁଃଖ ବୁଝିପାରୁଛି ମା।
ତ ଆପଣଙ୍କ ମନ ଏବେ କ'ଣ କହୁଛି ଅଙ୍କଲ?
ଇଏ ତ ମୋ ଡ୍ୟୁଟିର ନିୟମ ବିରୁଦ୍ଧ ମା। ତାପରେ ବି ପଛେ ନିୟମ ଭାଙ୍ଗୁ, ହେଲେ କାହା ଘର ଭାଙ୍ଗି ନ ଯାଉ।
ଓ ତାରିଣୀ, ତାରିଣୀ, ତୁ କ'ଣ ସତରେ ସତରେ କାନ୍ଦୁଥିଲୁ?
ମା ବାପା ଅଲଗା ନ ହେବା ଦରକାର କ୍ରିସ୍ ଅଙ୍କଲ।
ତାରିଣୀ, ତୁ ଜମା ବ୍ୟସ୍ତ ହନି, କିଛି ବି ଅସୁବିଧା ହେବନି। ତୋ ମାମା ବାପା କେବେ ବି ଅଲଗା ହେବେନି। ମୁଁ ସେମାନଙ୍କୁ କେବେ ବି ଅଲଗା ହେବାକୁ ଦେବିନି।
ନମସ୍କାର ତାରିଣୀ ମ୍ୟାଡ଼ାମ୍, ମୁଁ ରୂପମ ବାବୁଙ୍କ ଓକିଲ କହୁଛି।
ନମସ୍କାର।
ଆପଣଙ୍କୁ ସେ ଡିଭୋର୍ସ ପେପର ଆଜି ହିଁ ମିଳିଯିବ। ମୁଁ ଅଲରେଡ଼ି ସେ ପେପର ସବୁ ପୋଷ୍ଟ କରିସାରିଛି।
ଠିକ୍ ଅଛି।
ଆପଣ ସେ ପେପରରେ ସାଇନ୍ କରିକି ଏନଭଲପ୍ ଉପରେ ଲେଖା ହେଇଥିବା ଆଡ୍ରେସ୍ରେ ପୁଣି ଥରେ ପୋଷ୍ଟ କରିଦେବେ।
ହଉ, ଠିକ୍ ଅଛି, ମୁଁ ପୋଷ୍ଟ କରିଦେବି।
ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ତାରିଣୀ ମ୍ୟାଡ଼ାମ୍, ଯଦି ସମ୍ଭବ ହୁଏ ଆପଣ ସେ ପେପରରେ ସାଇନ୍ କରିକି ଆଜି ହିଁ ପୋଷ୍ଟ କରିଦେବେ।
ମୁଁ ଆପଣଙ୍କୁ କହିଲି ନା, ଆପଣଙ୍କୁ ପୋଷ୍ଟ କରିଦେବି ମାନେ ପୋଷ୍ଟ କରିଦେବି। ମୋର ବି କୌଣସି ଇଣ୍ଟରେଷ୍ଟ ନାହିଁ ଏ ଟପିକକୁ ଅନନେସେସରିଲି ଡ୍ରାଗ୍ କରିବା ପାଇଁ। ଯେତେ ଶୀଘ୍ର ଆସିକି ମୋ ଘରେ ପହଞ୍ଚିବ ପେପର, ସେତେ ଶୀଘ୍ର ମୁଁ ପେପରରେ ସିଗ୍ନେଚର କରିବି ଆଉ ଆପଣଙ୍କୁ ପୋଷ୍ଟ କରିଦେବି। ଓକେ, ରଖୁଛି।
ବହୁତ ଥର ଆପଣଙ୍କ ଫୋନ୍କୁ ଟ୍ରାଏ କଲି, ବଟ୍ ଫୋନ୍ ଲାଗୁନଥିଲା। ଆକ୍ଚୁଆଲି ମୋର ଆଜି ଗୋଟେ ମ୍ୟାରେଜ୍ ଫଙ୍କସନ୍ ଚାଲିଛି, ମୁଁ ସେଇଠି ଅଛି। ତ ଆଜି ଆମେ ଦେଖା ହେଇପାରିବୁନି, ଆମେ କାଲି ଯେମିତି ହେଲେ ଦେଖା ହେବା।
ଆପଣଙ୍କୁ କଥା ଦଉଛି ଜେଜେମା, ରୂପମଙ୍କ ଜୀବନରେ କେବେ ବି ପାଚେରୀ ଠିଆ ହେବିନି।
I am sorry ମା, I am sorry. ତତେ ଦେଇଥିବା କଥା ମୁଁ ରଖିପାରିଲିନି। I am sorry.
ଏବେ ତ ଏଇ ଡିଭୋର୍ସ ପେପର ଆମ ହାତକୁ ପଳେଇ ଆସିଛି, ସବୁ ଟେନସନ୍ ଖତମ।
ନାଇଁ ତାରା, ଟେନସନ୍ ଶେଷ ହେଇନି, ବରଂ ଟେନସନ୍ ଷ୍ଟାର୍ଟ ହେଲା। ଏ ପେପରରେ ତମ ମାମା ସାଇନ୍ କରିସାରିଲା ପରେ ଓକିଲ ପାଖକୁ ପଠାଇବା କଥା।
ଆଉ ଯଦି ଓକିଲ ପାଖରେ ଠିକ୍ ସମୟରେ ଏ ପେପର ନ ପହଞ୍ଚେ, ତାହେଲେ ସେ ତମ ମାମାଙ୍କୁ ଫୋନ୍ କରିବ। ଆଉ ଯଦି ତମ ମାମା କହିଦିଅନ୍ତି ଯେ ମୋ ପାଖକୁ କିଛି ପେପର ଫେପର ଆସିନି, ତାହେଲେ ତ ହେଇଗଲା, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସେଇଥିପାଇଁ କହୁଛି, ପ୍ରୋବ୍ଲେମ୍ ଶେଷ ହେଇନି, ବୁଝିଲ?
ତା ମାନେ ଏ ଡିଭୋର୍ସ ପେପରକୁ ପୁଣି ଥରେ ଓକିଲ ଅଙ୍କଲଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ?
ହଁ।
ସାଇନ୍ ନ କରିକି?
ନା, ସାଇନ୍ କରିବାକୁ ପଡ଼ିବ, ତାପରେ ଯାଇକି ଆମେ ଓକିଲ ପାଖକୁ ପଠାଇ ପାରିବା।
ସାଇନ୍ କରିବ କିଏ?
ତୁ କରିବୁ। ହଁ, ତୁ।
ମୁଁ ତ ମୋ ନିଜ ସାଇନ୍ ଠିକ୍ସେ କରି ଶିଖିନି, ପୁଣି ମୁଁ ମୋ ମାଆଙ୍କ ସାଇନ୍ କେମିତି କରିବି?
ଦେଖ, ୟା ଛଡ଼ା ଆଉ କିଛି ରାସ୍ତା ନାହିଁ। ତୁ ଗୋଟେ କାମ କର, ତୁ ଏଇ ପେପରରେ ସାଇନ୍ ପ୍ରାକ୍ଟିସ୍ କର। ତ ମାମା ଯେମିତି ସାଇନ୍ ମାରନ୍ତି ସେମିତି ସାଇନ୍ ମାରିବା ପାଇଁ ଚେଷ୍ଟା କର, ହେଲା? ଖାଲି ସାଇନ୍ କରିସାରିଲା ପରେ ଆମର ଆଉ କିଛି ପ୍ରୋବ୍ଲେମ୍ ରହିବନି, ବୁଝିଲୁ? ସାଇନ୍ ମାର, ଇଂଲିଶରେ ସାଇନ୍ ମାରିବୁ, ଓକେ? ତାରିଣୀ ମହାପାତ୍ର, ହେଲା? ମାର। ତ ମାମା ଯେମିତି ସାଇନ୍ ମାରେ ସେମିତି ସାଇନ୍ ମାରିବୁ, ହେଲା? ଦେଖିଛୁ? NI, ହଁ, MO। ନାହିଁ ତାରା, ଏମିତି ନୁହେଁ, ଭଲ କି ମାର, ପୁରା ଗୋଲ ଗୋଲ ଅକ୍ଷରରେ, ହେଲା? ପୁରା କ୍ଲିଅରଲି ଲେଖ। ଆଉ ଥରେ। ଆରେ ଚେଷ୍ଟା କର, ହବ, କାହିଁ ହବନି? ମାର। ଆ ଆ ଆର୍। ତାରା, ଏମିତି ନୁହେଁ। ଆଉଥରେ, ଆଉଥରେ, ଆଉଥରେ ପ୍ରାକ୍ଟିସ୍ କର, ଆଉଥରେ ଭଲରେ ମାର, ଭଲ, ହଁ, ମାର।
ସତରେ ତୋ ହ୍ୟାଣ୍ଡ ରାଇଟିଂ ବହୁତ ଖରାପ। ଏବେ ସାଇନ୍ ପ୍ରାକ୍ଟିସ୍ କରିବି ନା ହ୍ୟାଣ୍ଡ ରାଇଟିଂ ପ୍ରାକ୍ଟିସ୍ କରିବି?
ଦୂର ରହ ତୁ। କୁଲ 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 ଡାଉନ୍ ହ। ଏବେ ସାଇନ୍ କେମିତି କରିବୁ ସେ ଉପରେ କନସେନ୍ଟ୍ରେଟ୍ କର, ରାଗ ଉପରେ ନୁହେଁ, ବୁଝିଲୁ? ମାର, ସାଇନ୍ ପ୍ରାକ୍ଟିସ୍ କର।
ଆରେ ସେଇଟା ତ ଜଲ୍ଦି ଲେଖେ।
ବାସ୍, ଏ ସାଇନ୍ଟା ବଢ଼ିଆ ହେଇଛି, ୱେଲ୍ ଡନ୍। ଆକୁରେଟ୍, ପୁରାପୁରି ତୋ ମାମାଙ୍କ ସାଇନ୍ ଭଳିଆ। ଗୋଟେ କାମ କର, ତୁ ଏବେ ଏ ପେପରରେ ସାଇନ୍ କର, ସାଇନ୍। ହଁ, ଏଇ ଜାଗା, ଏଇ ଜାଗା ଯେମିତି ସାଇନ୍ କଲୁ ଠିକ୍ ସେମିତି ସାଇନ୍ କରିବୁ, ହେଲା? ମାର। ବାସ୍, ସାବାସ ତାରା, ସାବାସ। ଏଥର ଆମ ପ୍ଲାନ୍ ସକ୍ସେସ୍ ହେଇଯିବ। ଏ ପେପର ରୂପମକୁ ମିଳିବ ଆଉ ସିଏ ସାଇନ୍ ଦେଖିକି ଭାବିବ ଯେ ତାରିଣୀ ସାଇନ୍ କରିଦେଇଛି ଆଉ ସେ ଦୁଇ ଜଣଙ୍କର ଡିଭୋର୍ସ ହେଇଗଲା। ଆଉ ଏ ଭିତରେ ଆମକୁ ବି ଟିକେ ଟାଇମ୍ ମିଳିଯିବ। ଏ ସାଇନ୍ ନକଲି ସାଇନ୍ ବୋଲି କେହି ଜାଣିବା ପୂର୍ବରୁ ତାରିଣୀ ଆଉ ରୂପମକୁ ଆମକୁ ଏକାଠି କରିବାକୁ ପଡ଼ିବ। ମୁଁ ଜାଣିଛି ଏ ପେପରରେ ନକଲି ସାଇନ୍ କରିବାଟା ମୋର ଭୁଲ, କିନ୍ତୁ ସେ ଯାହା ବି ହେଇଯାଉ, ତାରିଣୀ ଆଉ ରୂପମକୁ ମୁଁ କେବେ ବି ଅଲଗା ହେବାକୁ ଦେବିନି। ହଉ, ତମେ ଗୋଟେ କାମ କର, ତମମାନେ ଘରକୁ ଯାଅ, ମୁଁ ଏ ପେପରକୁ ପୋଷ୍ଟ କରିଦେଇକି ଆସୁଛି। ହେଲା, ଚାଲ।
ଆହୁରି 5 ମିନିଟ୍ ମତେ ଅପେକ୍ଷା କରିବାକୁ ପଡ଼ିବ ସେ ଧୋକେବାଜ ସ୍ତ୍ରୀ ଲୋକଟା ପାଇଁ। ଆରେ, ଏମାନେ ସବୁ ଏଇଠି କ'ଣ କରୁଛନ୍ତି? ଏ ଅପଦାର୍ଥ, ତମମାନଙ୍କର ଏଇଠି କି କାମ? କ'ଣ ପାଇଁ ଆସିଛ ତମେ ସବୁ?
ତମେ ତାରିଣୀକୁ କିଡନାପ କରିବା ପାଇଁ ଯୋଉ ଗୁଣ୍ଡାମାନଙ୍କୁ ଟଙ୍କା ଦେଇଥିଲ ଆଉ ତାପରେ ତାଙ୍କୁ ପୋଲିସ ଆରେଷ୍ଟ କରିଥିଲା, ସେମାନେ ଜେଲରେ ଥିଲେ। ସେମାନେ ତ ଏବେ ରାଜି ବି ଅଛନ୍ତି ତମ ବିଷୟରେ ସବୁ ସତ କଥା ଘର ଲୋକଙ୍କ ଆଗରେ କହିବା ପାଇଁ।
ତମେ ସେ ମୋହନା ପାଇଁ କାମ କରିବା ଆରମ୍ଭ କରିଦେଇଛ ନା? ଏଡ଼େ ଭିକାରୀ ତମମାନେ! ଆରେ, ପଇସା ପାଇଁ ଯା ନାହିଁ ତା ପାଖରେ ବିକ୍ରି ହେଇଯିବ ତମମାନେ ସବୁ।
ଏଇ ତ ଆମ କାମ ମ୍ୟାଡ଼ାମ, ଆମକୁ ଯିଏ ପଇସା ଦେବ ଆମେ କାମ କରିବୁ।
ବଦମାସ! ଦିନ ଥିଲା ତମେ ମୋରି ପାଖରେ ଭିକ ମାଗୁଥିଲ, ଆଜି ମୋରି ମୁହଁରେ ଜବାବ ଦେବା ଆରମ୍ଭ କରିଦେଇଛ। ତମରି ମାନଙ୍କ ପାଇଁ, ତମମାନଙ୍କ ପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯାଇଥାନ୍ତି। ଆରେ, ସାମାନ୍ୟ ଗୋଟେ ଛୋଟ ଛୁଆକୁ ସମ୍ଭାଳି ପାରିଲନି, ଚାଲିଗଲ ସେ ମୋହନାର ପାଦ ଚାଟିବା ପାଇଁ।
ଆଉ ସିଏ ଆପଣଙ୍କ ଠାରୁ ଅଧିକ ପଇସା ଦେଲେ, ଆମେ ତାଙ୍କର କାମ କଲୁ, ଏଥିରେ ଅସୁବିଧା ରହିଲା କେଉଁଠି? ଆଜି ତ ଆମକୁ ଆହୁରି ଅଧିକ ପଇସା ମିଳିବ ମ୍ୟାଡ଼ାମ, କାହିଁକି ନା ଆଜି ଆମକୁ ବହୁତ ବଡ଼ ଗୋଟେ କାମ ମିଳିଯାଇଛି, ସେଥିପାଇଁ ଗୋଟେ ପୁରସ୍କାର ବି ଅଛି। ପଚାରିବେନି ମ୍ୟାଡ଼ାମ କ'ଣ କାମ ମିଳିଛି?
ତମମାନଙ୍କ ଭଳି ଶସ୍ତା ଗୁଣ୍ଡା ବାବଦରେ ମୋର ଜାଣିବାରେ କୌଣସି ଇଣ୍ଟରେଷ୍ଟ ନାହିଁ।
ଠିକ୍ ଅଛି, ଆପଣଙ୍କର ଜାଣିବାର ନାହିଁ ସିନା, ଆମକୁ ଜଣାଇବାକୁ ପଡ଼ିବ ନା।
ତମକୁ ମର୍ଡର କରିବା ପାଇଁ ଉପରୁ ଅର୍ଡର ଆସିଛି।